ଆଳୁ ଦେଇକି ଥରେ ଜହ୍ନିକି ଆମେ ଟିକେ ଭଲ ଭାବରେ ତାକୁ ଭାଜିବା। କାହିଁକି ଥରୁଟା ପକେଇବା ଟିକେ ନାଳୁଆ ଲାଗିବ, ସେଥିପାଇଁ ଆମେ ତାକୁ ଟିକେ ସନ୍ତୁଳି ସାରିଲା ପରେ ଆପଣମାନେ ଦେଖୁଛନ୍ତି ଏଇଟା ଆପଣ ଜାଣିପାରୁଛନ୍ତି କ'ଣ? ଏଇଟା ଆମର ବୋଇତାଳୁ ଶାଗ, ଆଉ ଯାହାକି ଲୋକ ଭାଜିକି ଖାଆନ୍ତି ଆଉ ଚଚଡ଼ି। ମୁଁ ଆଜି ଚଚଡ଼ି କରିଛି। ଆଉ ଚଚଡ଼ିଟା କେମିତି କରିଛି ସେଟା ତାକୁ ବି ସେଇଠି ଆମେ ଟିକେ ସନ୍ତୁଳି ଦେବା। ଭଲ ଭଲ ଭାବରେ ସନ୍ତୁଳିବେ। ସନ୍ତୁଳିଲେ ଟିକେ ମୁଁ ଲୁଣ ହଳଦୀ କିଛି ଦେବି, ତାପରେ ଟିକେ ସନ୍ତୁଳି ଦେବା। ଦେଇକି ଏମିତି ଦେବା। ଏଇଠି ଆମେ ଢାଙ୍କିକି ରଖିଥିବା, ଟିକେ ଢାଙ୍କିଦେବା, ବାସ୍ ଗୋଳେଇବେନି, ଖାଲି ଢାଙ୍କିଦେବା। ପରିବାକୁ ଦେଖନ୍ତୁ, ପରିବାକୁ ସିଝା ହେଇନି, ଆଗ ଟିକେ ଗୋଳେଇ ପତଳା କରି। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଯେତିକି ଆମେ ଲୁଣ ଖାଇବ ତାପରେ ଲୁଣ ଦେଇଦେବି। ତା ସହିତ ଟିକେ ହଳଦୀ ପାଉଡ଼ର ବି ଦେଇଦେବି। ଦେଇକି ଆମେ ଟିକେ ଆମେ ସନ୍ତୁଳି ଦେବା ଭଲ ଭାବରେ। ଯେତେ ପାରିବେ ଟିକେ ସନ୍ତୁଳିବେ। ସନ୍ତୁଳି ମାନେ ଟିକେ ଆମେ ତେଲରେ ଆମେ ଟିକେ ଆକୁ ଭାଜିବା। ତେଲକୁ ସନ୍ତୁଳି ଦେବା, ଟିକେ ମିଠା ମିଠା ବହୁତ ଭଲ ଲାଗେ ବୋଇତାଳୁ ଡଙ୍କ ଦହି। ବର୍ଷା ଦିନେ ଟିକେ ମିଳେ ଆଉ ଖାଇବାକୁ ଟେଷ୍ଟି। ରାଇତା ହଉ, ଯାହା ବି ହଉ, ମୁଁ ଆଜି ମୁଁ ଟିକେ ରାଇତା କରିଛି। ଯେହେତୁ ରାଞ୍ଚିରେ ମିଳୁନି, ଟିକେ ଯେତେବେଳେ ମିଳିଯାଏ ନା, ବହୁତ ଖୁସି ଲାଗେ। ଚାଲନ୍ତୁ ବନେଇବା। ପାଣି ମରିଗଲାଣି, ଆଜି ଏଇଠି ସନ୍ତୁଳି ଦେଇଗଲାଣି ଭଲ ଭାବରେ। ଦେଖିପାରୁଥିବେ, ପୁରା ସନ୍ତୁଳି ଦେଇଗଲାଣି। ଯେତେବେଳେ ଯାଇକି ପାଣି ମରିଗଲାଣି, ତାହେଲେ ଏଇଟା ଆମର ପୁରାପୁରି ସନ୍ତୁଳି ହେଇଗଲାଣି। ଏଠି ମୁଁ ସୋରିଷ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ କିଛି କଞ୍ଚା ଭଜା ବାଦାମ, ମାନେ 10 କୋଲା ଭଜା ବାଦାମ ପକେଇଛି। ବାଦାମର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ନିହାତି ବନାଇବେ। ଏମିତି ସାଧା ଲୋକ ବନାନ୍ତି ଖାଲି ସୋରିଷ ମସଲା ଦେଇକି, କିନ୍ତୁ ଟିକେ ବାଦାମ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗେ। ଆମେ ପକେଇକି ଆମେ ଅଳ୍ପ ପାଗ କରିକି ଏଇখানে ଆମେ ମସଲାକୁ ଟିକେ କଷି, ଟିକେ ବାଦାମ ଆଡ଼୍ କଲେ ବହୁତ ବଢ଼ିଆ ଲାଗେ। ଟିକେ ଆଉ ଟିକେ କଷି ନେବା। ମସଲା ଦେଇଛନ୍ତି, ମସଲାକୁ ଟିକେ କଷି ହେଇଯିବ ଅଳ୍ପ ଟିକେ। ଦେଖ, ମୋର ପୁରା କଷି ହେଇଗଲାଣି, ମସଲା ବି କଷି ହେଇଗଲାଣି। ଏଠି ମୁଁ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି। ଆଉ ଟିକେ ପାଣି ଦେଇ ଦେଇକି ଟିକେ ଆମର ଆଉ ପରିବା ଯେତିକି ଆଉ ଟିକେ ସିଝିଯିବ। ଆମେ ଢାଙ୍କିକି ଆଉ ଟିକେ ସମୟ ପାଇଁ ରଖିଦେବା। 10ରୁ 10 ମିନିଟ୍ ଆମେ ଆଉ ଟିକେ ଘୋଡ଼େଇକି ରଖିବା। ଦେଖନ୍ତୁ, ଆମର ବୋଇତାଳୁ ଡଙ୍କ ଚଚଡ଼ି, ତା ସହିତ ମୁଁ ଆଜି ଓଲ ବଘରା କରିଛି, ତା ସହିତ ଆମର ଦହି ବାଇଗଣ ହେଇଛି ଆଉ ଡାଲି ଆଉ ଭାତ। ଆମର ଆଜି ଲଞ୍ଚ ଥାଳି ପୁରାପୁରି ରେଡ଼ି ହେଇଛି। ଆପଣମାନେ ଦେଖିପାରୁଥିବେ କେମିତି ଲାଗୁଛି। ଆଉ ଯଦି କିଛି ବି ମୋତେ କମେଣ୍ଟ ଜଣାଏ, ନିହାତି ଜଣାନ୍ତୁ। ଆମର ଲଞ୍ଚ ଥାଳି ପୁରାପୁରି ରେଡ଼ି ଦେଖିପାରୁଥିବେ। ଥରେ ନିହାତି ଏବେ ବୋଇତାଳୁ ଡଙ୍କ ଚଚଡ଼ି ବହୁତ ୟମି ଆଉ ଟେଷ୍ଟି ଲାଗିବ। ଥରେ ନିହାତି ବନେଇବେ, ଜରୁର ବନେଇବେ ଆଉ ଏନ୍ଜୟ କରନ୍ତୁ।